ରିସେଣ୍ଟଲି ରଥଯାତ୍ରା ସରିଛି ଆଉ ଏ ରଥଯାତ୍ରାରେ ବହୁତ ଲୋକ ଏକାଠି ହେଇଥିଲେ। ତ ତେଣୁ ବର୍ତ୍ତମାନ ଓଡ଼ିଶାର ପ୍ରତିଦିନ କୋଭିଡ଼ କେସ୍ ସଂଖ୍ୟା 1000କୁ କ୍ରସ୍ କରୁଛି। ତ ଆମେ ଏଇ କୋଭିଡ଼ ରୋଗରୁ ବଞ୍ଚିବା ପାଇଁ କିଛି ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଯଥାଶୀଘ୍ର ସମ୍ଭବ ବୁଷ୍ଟର ଡୋଜ୍ ନେବା ଦରକାର। ପୂର୍ବରୁ ଦ୍ୱିତୀୟ ଡୋଜ୍ ଆଉ ବୁଷ୍ଟର ଡୋଜ୍ ମଧ୍ୟରେ 9 ମାସର ଗ୍ୟାପ୍ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 6 ମାସ କରିଦେଇଛନ୍ତି। ଆଉ ପୂର୍ବରୁ କେବଳ 60 ବା 60+ ଲୋକମାନେ ଆଉ ହେଲ୍ଥ କେୟାର ୱାର୍କରମାନେ ହିଁ ବୁଷ୍ଟର ଡୋଜ୍ ନେଇପାରୁଥିଲେ, କିନ୍ତୁ ବର୍ତ୍ତମାନ 18ରୁ 59 ଏଜ୍ ପର୍ଯ୍ୟନ୍ତ 60 ଦିନ ପର୍ଯ୍ୟନ୍ତ ଫ୍ରିରେ ଭ୍ୟାକ୍ସିନ୍ ମିଳିବ, ମାନେ ଫ୍ରିରେ ବୁଷ୍ଟର ଡୋଜ୍ ମିଳିବ। ତ ଏହା ଗୋଟେ ଭଲ ସମୟ ଏବଂ ଏହି ସମୟ ଭିତରେ ଆମେ ବୁଷ୍ଟର ଡୋଜ୍ ନେଇଯିବା ଦରକାର, ଯାହାଫଳରେ କୋଭିଡ଼ ସଂକ୍ରମଣ ବେଶୀ ହେବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି କିପରି ଆପଣମାନେ ବୁଷ୍ଟର ଡୋଜ୍ ପାଇଁ ରେଜିଷ୍ଟର ଏବଂ ବୁଷ୍ଟର ଡୋଜ୍ ନେଇପାରିବେ, ତାହା ବି ଫ୍ରିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ we ହେଉଛି କି ଆମେ କୋୱିନ୍ ଆପ୍ ସାହାଯ୍ୟରେ ଏଇ ବୁଷ୍ଟର ଡୋଜ୍କୁ ବୁକ୍ କରିବା। ପ୍ରଥମେ ଆପଣ କୋୱିନ୍ର ୱେବସାଇଟ୍ ଯାଆନ୍ତୁ ବା କୋୱିନ୍ର ଆପ୍କୁ ଖୋଲନ୍ତୁ। ସେଠାରେ ଦିଆଯାଇଥିବା ସମସ୍ତ ଗାଇଡ଼ଲାଇନ୍ ଗୁଡ଼ିକୁ ପଢ଼ନ୍ତୁ। ଗାଇଡ଼ଲାଇନ୍ ଗୁଡ଼ିକ ପଢ଼ି ସାରିଲା ପରେ ଆପଣଙ୍କ ପାଖରେ ଆପଣଙ୍କର ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତାପରେ ଆପଣ ଆପଣଙ୍କ ସେଇ ସମାନ ମୋବାଇଲ୍ ନମ୍ବର ଆଉ ID card ଦିଅନ୍ତୁ। ତାପରେ କୋୱିନ୍ ଆପ୍ ଆପଣଙ୍କୁ ଦେଖାଇଦେବ କି ଆପଣ ଭ୍ୟାକ୍ସିନ୍ ପାଇଁ ଏଲିଜିବଲ୍ କି ନୁହଁ। ଯଦି ଆପଣ ଏଲିଜିବଲ୍, ତେବେ ଆପଣ ସେଠି ସ୍ଲଟ୍ ବୁକ୍ କରିପାରିବେ। ସ୍ଲଟ୍ ବୁକ୍ କରିସାରି ଆପଣଙ୍କର ଯେଉଁ ଡେଟ୍ରେ ସ୍ଲଟ୍ ବୁକ୍ ହେଇଛି, ସେଇଦିନ ଯାଇ ଆପଣ ସେଇ ବୁଷ୍ଟର ଡୋଜ୍କୁ ନେଇପାରିବେ। ଦ୍ୱିତୀୟ ଉପାୟଟି ହେଉଛି କି ଆପଣ ଲୋକାଲି କେମିତି ଇନଫର୍ମେସନ୍ ପାଇପାରିବେ। ବୁଷ୍ଟର ଡୋଜ୍ ବା କୋଭିଡ଼ ଭ୍ୟାକ୍ସିନ୍ର ଗୋଟେ ଚାର୍ଟ ପ୍ରିପେୟାର ହୁଏ କି କେଉଁ ଜାଗାକୁ କେତେ ଭ୍ୟାକ୍ସିନ୍ ଯାଉଛି। ତ ଆପଣ ସେଇ ଚାର୍ଟଟିକୁ ଦେଖନ୍ତୁ ଆଉ ଆପଣଙ୍କ ନିକଟସ୍ଥ ଭ୍ୟାକ୍ସିନ୍ ଯେଉଁଠି ଦିଆଯାଉଛି, ସେଇ ଜାଗାକୁ କେତେ ଭ୍ୟାକ୍ସିନ୍ ଆସିଛି ତାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନିକଟସ୍ଥ ଜାଗାକୁ ଭ୍ୟାକ୍ସିନ୍ ଆସିଛି, ତେବେ ଆପଣ ତା ପରଦିନ ବା ଯେଉଁଦିନ ଭ୍ୟାକ୍ସିନ୍ ଆସିବ ସେଇଦିନ ଯାଇକି ସେଠି ଶୀଘ୍ର ପହଞ୍ଚିକି ଭ୍ୟାକ୍ସିନ୍ ନେଇ ଆସନ୍ତୁ। ଅଥବା ଆପଣ ଆପଣଙ୍କର ଆଶାକର୍ମୀ ସହିତ ଯୋଗାଯୋଗ ରଖନ୍ତୁ, ସେ ଆପଣଙ୍କୁ କହିଦେବେ କି କେଉଁଦିନ ଭ୍ୟାକ୍ସିନ୍ ଆସିବ ଏବଂ କେଉଁଦିନ ଭ୍ୟାକ୍ସିନ୍ ଦିଆହେବ, ଯାହାଫଳରେ ଆପଣ ଠିକ୍ ଟାଇମ୍ରେ ଯାଇ ଭ୍ୟାକ୍ସିନ୍ ନେଇପାରିବେ। ହଉ, ଏହା ଥିଲା ଆପଣ କିପରି ଭାବରେ କୋୱିନ୍ର ପୋର୍ଟାଲ ବା ଲୋକାଲ ଆଶାକର୍ମୀଙ୍କ ସାହାଯ୍ୟରେ ବୁଷ୍ଟର ଡୋଜ୍ ନେଇପାରିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ନିଶ୍ଚିତ ରୂପେ ସେଟାକୁ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାକୁ ଉତ୍ତର ଦେବି। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।